ଆଜି ଆଦିବାସୀଙ୍କ ପ୍ରିୟ ନେତା, ଆଦିବାସୀଙ୍କ ଅଧିକାର ପାଇଁ ଦିନରାତି ଲଢ଼େଇ କରୁଥିବା ଗୁରୁଜୀ ଶିବୁ ସୋରେନଙ୍କର ଶେଷକୃତ୍ୟ ହେବ। ଝାରଖଣ୍ଡ ରାମଗଡ଼ ଜିଲ୍ଲାର ତାଙ୍କ ଜନ୍ମଭୂମି ନେମରାରେ ହେବ ଏହି ଅନ୍ତିମ ସଂସ୍କାର। ଏନେଇ ନେମରାରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ବହୁ ରାଜନେତା ଓ କର୍ମୀଙ୍କର ଗହଳି ଚହଳି ମଧ୍ୟ ଲାଗି ରହିଛି। ଗତକାଲି 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଦିଲ୍ଲୀର ଏକ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଶିବୁ ସୋରେନଙ୍କ ଦେହାନ୍ତରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଜୁନ୍ 19ରେ ଶିବୁ ସୋରେନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନେଫ୍ରୋଲୋଜି ବିଭାଗର ବରିଷ୍ଠ ପରାମର୍ଶଦାତାଙ୍କ ତତ୍ତ୍ୱାବଧାନରେ ସେ ଚିକିତ୍ସିତ ହେଉଥିଲେ। ସେ ଗତକାଲି ଆରପାରିକୁ ଚାଲିଯାଇଛନ୍ତି। ଝାଡ଼ଖଣ୍ଡ ଆନ୍ଦୋଳନର ପ୍ରମୁଖ ନେତା, ଜେଏମ୍ଏମ୍ର ପ୍ରତିଷ୍ଠାତା ହେଉଛନ୍ତି ଶିବୁ ସୋରେନ। ତାଙ୍କରି ଦୀର୍ଘ 4 ଦଶନ୍ଧିର ଆନ୍ଦୋଳନ ଯୋଗୁଁ ଝାଡ଼ଖଣ୍ଡ ରାଜ୍ୟ ଗଠନ ହୋଇପାରିଥିଲା। ସବୁବେଳେ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼ୁଥିବା ଶିବୁ ସୋରେନଙ୍କୁ ଦିସୁମ ଗୁରୁ ବୋଲି ମଧ୍ୟ କୁହାଯାଏ। ବଳିଷ୍ଠ ନେତୃତ୍ୱ ପାଇଁ ତାଙ୍କର ଅନୁଗାମୀମାନେ ତାଙ୍କୁ ଗୁରୁଜୀ ବୋଲି ଡାକିଥାନ୍ତି। ଅବିଭକ୍ତ ବିହାରର ଆଦିବାସୀ ଅଞ୍ଚଳରେ ଶିବୁ ସୋରେନଙ୍କର ଅଖଣ୍ଡ ପ୍ରଭାବ ଥିଲା। ତାଙ୍କୁ ଆଦିବାସୀମାନେ ତ୍ରାଣକର୍ତ୍ତା ଭାବେ ଦେଖୁଥିଲେ। 1987ରୁ ଜେଏମ୍ଏମ୍ର ନେତୃତ୍ୱ ନେଇ 2025 ଏପ୍ରିଲ ଯାଏଁ ତାହାର ସଭାପତି ଥିଲେ ଶିବୁ ସୋରେନ। ସେ ତିନିଥର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ସେ କାମ କରିଛନ୍ତି। ମାର୍ଚ୍ଚ 2005, ଅଗଷ୍ଟ 2008ରୁ ଜାନୁଆରୀ 2009 ଯାଏଁ ଓ ଡିସେମ୍ବର 2009ରୁ ମେ 2010 ଯାଏଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଶିବୁ ସୋରେନ। ସେ 2004ରୁ 2006 ମଧ୍ୟରେ ତିନୋଟି ପୃଥକ ପୃଥକ କାର୍ଯ୍ୟକାଳରେ କେନ୍ଦ୍ର କୋଇଲା କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 6 ଥର ଲୋକସଭା ସାଂସଦ ମଧ୍ୟ ଥିଲେ ଶିବୁ। 1980ରୁ 2005 ଯାଏଁ ଗୃହରେ ସେ ପ୍ରତିନିଧିତ୍ୱ କରିଥିଲେ। ସେ ତିନିଥର ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ବହୁତ ବଡ଼ ରାଜନୀତିକ କ୍ୟାରିୟର ଥିଲା। ଜଣେ ସଫଳ ବ୍ୟକ୍ତି ଥିଲେ, ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତି ଥିଲେ ବୋଲି ଆମେ କହିପାରିବା ଶିବୁ ସୋରେନ। ସୋରେନ ଜାନୁଆରୀ 11, 1944ରେ ବର୍ତ୍ତମାନର ଝାଡ଼ଖଣ୍ଡର ନେମରା ଗାଁରେ ଏକ ସାନ୍ତାଳ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ନିଜର ନେତୃତ୍ୱ ଗୁଣ ପାଇଁ ସେ ଖୁବ୍ ପରିଚିତ ଥିଲେ ଏବଂ ରାଜନୀତିରେ ମଧ୍ୟ ନିଜର ନାଁ କରିପାରିଥିଲେ। କିନ୍ତୁ ବିବାଦ ତାଙ୍କ ପିଛା ଛାଡ଼ିନଥିଲା। 1975 ଚିରୁଡିହି ଗଣହତ୍ୟା, 1994 ମସିହାରେ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ହତ୍ୟାରେ ତାଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ହୋଇଥିଲା। ପରେ ସେ ନିର୍ଦ୍ଦୋଷରେ ମଧ୍ୟ ଖଲାସ ହୋଇଥିଲେ। ତାଙ୍କ ନାଁରେ ଭିଜିଲାନ୍ସ ମାମଲା ବି ଚାଲିଥିଲା। ନରସିଂହ ରାଓ ସରକାରରେ ଜେଏମ୍ଏମ୍ ସାଂସଦ ଲାଞ୍ଚ ନେବା ଶିବୁ ସୋରେନଙ୍କ ପାଇଁ ବେଶ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ବିଭିନ୍ନ ଅପରାଧ ମାମଲା ଓ ରାଜନୈତିକ ଗଣ୍ଡଗୋଳ ସତ୍ତ୍ୱେ ଆଦିବାସୀଙ୍କ ପାଇଁ ଏକ ପ୍ରକାର ତ୍ରାଣକର୍ତ୍ତା ଥିଲେ ଶିବୁ ସୋରେନ।